ଦିନେ ଶାଶୁ ବୋହୂ ଝଗଡ଼ା ଲାଗିଲେ। ଶାଶୁ ବୋହୂ ଝଗଡ଼ା ଲାଗିବାରୁ ଶାଶୁ ବୋହୂଙ୍କ ଭିତରେ ଗୋଟେ କଥାକୁ ନେଇକି ଝଗଡ଼ା ଲାଗିଲା। କାରଣ ବୋହୂ କହୁଥିଲା ସେ ଚାଲିଯିବ ଘର ଛାଡ଼ିକି ଆଉ ଗୋଟେ ଦେଶକୁ। ଶାଶୁ କହିଲା ଏହା ଶୁଣିକି,
ବୋହୂ, ମୁଁ ବୋହୂ, ଆମକୁ ଛାଡ଼ି ଯାଆ ନାହିଁ। ଘରେ ଆମ ସହରଠାରୁ ଆମ ଗାଁଟା ଭଲ। ଆଉ ତୁ ଆମକୁ ଛାଡ଼ିଗଲେ ଆମେ କେମିତି ରହିବୁ? ଆମେ ଶାଶୁ ଶ୍ୱଶୁର କ'ଣ ଖାଇବୁ? ତୁ ହେଲା ଆଉ ତୁ ଆଉ ମୁଁ ତ ରୋଷେଇ ଭୁଲିଗଲିଣି, ଆଉ ମୁଁ ଖାଇବି କ'ଣ? ଆଉ ମୋ ପୁଅ ପଡ଼ିଲା, ତୁ ମୋତେ ଖାଇବା କରିଦେଉଥିଲୁ, ଆଉ ତୁ ତ ପଳେଇବୁ, ମୁଁ ଖାଇବୁ କେମିତି? ଆଉ ତୁ ଦେଖୁଛୁ ତୋ ବାପାଙ୍କ ଦେହ ଭଲ ନାହିଁ, ଆଉ ସେ ପରିବା ମାର୍କେଟ କରିବାକୁ କିଏ ଯିବେ? ମୁଁ କ'ଣ ପରିବା ମାର୍କେଟ ଦେଖିଛି? ତୋ ବାପା ଖାଲି ଯାଆନ୍ତି, ମୁଁ କ'ଣ ଯାଇପାରିବି? ମୁଁ ବା ବୁଢ଼ୀ ମଣିଷଟା, ମୋତେ ରୋଷେଇ ବି ମୁଁ ଭୁଲିଗଲିଣି, ଆଉ ମୁଁ କ'ଣ କରିବି ଏବେ?
ଏହା ଶୁଣିକି ଶାଶୁ କଥା ଏତେ କଥା ଶୁଣିକି ବୋହୂ ଆଉ ଚୁପ୍ ରହିଲା ନାହିଁ। ବୋହୂ ରାଗିକି କହିଲା,
ବୁଢ଼ୀ, ତୁ ମୋତେ କ'ଣ କହୁଛୁ? ମୁଁ ମୋ ସ୍ୱାମୀ ସାଙ୍ଗରେ ଯାଇ ବାହାରେ ରହିବି। ତୁ ମୋତେ କ'ଣ କହୁଛୁ? ମୁଁ ମୋ ସ୍ୱାମୀ ଆଗରେ ସବୁ କହିଦେବି। ତୁ ମୋତେ କିଛି କହନା, ନହେଲେ ମାରି ପକେଇବି ତୋତେ। ତୁ ମୋତେ କିଛି କହନା, ନହେଲେ ମାରିବି।
ମୋ ସ୍ୱାମୀ ସାଙ୍ଗରେ
ମୋ ସ୍ୱାମୀ ସାଙ୍ଗରେ ମୁଁ ବାହାରକୁ ବୁଲିବାକୁ ଯିବି।
ତୋ ପାଖରେ ତୁ ବୁଢ଼ୀ, ତୁ ବୁଢ଼ା ସାଙ୍ଗରେ ରହ।
ତୋ ପାଖରେ ମୁଁ ରହିବିନି। ତୁ ବୁଢ଼ୀ, ତୁ ବୁଢ଼ା ସାଙ୍ଗରେ ରହ।
ତମ ପାଖରେ ଆଉ
ତମ ପାଖରେ ଆଉ ସ୍ୱାମୀ ସ୍ତ୍ରୀ ଆମେ ରହିବୁନି।
ଆମେ ବାହାରେ ରହିବୁ, ଏକୁଟିଆ ରହିବୁ, ଖୁସିରେ ରହିବୁ, ଆମେ ଯେ ପଇସା
ଆମେ ବାହାରେ ରହିବୁ, ଏକୁଟିଆ ରହିବୁ, ଖୁସିରେ ରହିବୁ। ତମ ବୁଢ଼ୀ ପାଖରେ ରହିଲେ ଆମ ଖୁସିଟା ଅସଂସାର ହେଇଯିବ।
ତମେ ବୁଢ଼ା ବୁଢ଼ୀ ଭାରି ଜଣେ ଆମକୁ ଏଠି ରଖିବ?
ତମେମାନେ ବୁଢ଼ା ବୁଢ଼ୀ ଭାରି ଜଣେ ଆମକୁ ରଖିବ?
ରଖିବାକୁ ଚାହୁଁଛ?
ରଖିବାକୁ ଚାହୁଁଛ?
ଆମେ ରହିବୁନି।
ଆମେ ରହିବୁନି।
ଆମକୁ ଛାଡ଼।
ଆମକୁ ଛାଡ଼।
ଆମେ ଆଉ ଏଇ ଗାଁରେ ରହିବୁ ନାହିଁ।
ଆମେ ଆଉ ଏ ଗାଁରେ ରହିବୁ ନାହିଁ। ଆମେ ସହରକୁ ପଳେଇବୁ। ଆମେ ବାହାରେ ବୁଲିବୁ, ମଜାମସ୍ତି କରିବୁ ଆମେ ସ୍ୱାମୀ ସ୍ତ୍ରୀ। ତମେ ବୁଢ଼ା ବୁଢ଼ୀ ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡ଼ା କରୁଛ। ତମେ
ଦୁଇ ଜଣଙ୍କ ଝଗଡ଼ା ଶୁଣି ବାପ ପୁଅ ଆସିଲେ କଥାବାର୍ତ୍ତା ହେବା ପାଇଁ। ବାପ କହିଲା ପୁଅକୁ, ଆରେ ପୁଅ, ତୁ କ'ଣ ଆମ ଏତେ ଦିନ ସମ୍ପର୍କ ଭୁଲିଗଲୁ? ଆମକୁ ଛାଡ଼ି ତୁ ଏବେ ସହରକୁ ଚାଲିଯିବୁ? ଆମେ ବୁଢ଼ା ବୁଢ଼ୀ କେମିତି ରହିବୁ କହନି ଏ ଗାଁରେ? ତୋ ବିନା ଆମେ କେମିତି ଏତେ ବଡ଼ ଘରେ ରହିବୁ? ତୋର ଧନ ସମ୍ପତ୍ତି ଅଛି, ଘର ବାଡ଼ି ଅଛି, ତୁ ଏମାନଙ୍କୁ ଛାଡ଼ିକି ତୁ ତୋ ସ୍ତ୍ରୀ କଥାରେ ପଡ଼ିକି ବାହାରକୁ ଚାଲିଯିବୁ ଆମକୁ ଛାଡ଼ିକି? ତୁ ଟିକେ ଆମ କଥା ଭାବିଲୁ ନାହିଁ? ତୁ କେଉଁ ଭଳିଆ ପୁଅ? ନିଜ ବାପା ମାଆକୁ ବୁଢ଼ା ଅବସ୍ଥା ଛାଡ଼ିକି ଚାଲିଯିବୁ? ଥରେ ତ ଭାବିଥାନ୍ତୁ ନା, ତା ବି ଭାବିଲୁ ନାହିଁ। ମୁଁ ତୋତେ ଆଉ କ'ଣ କହିବି, ଛାଡ଼, ତୋତେ ଆଉ ବୁଝିକି କିଛି ଫାଇଦା ନାହିଁ। କାରଣ ତୁ ତୋ ସ୍ତ୍ରୀ କଥାରେ ପଡ଼ିକି ପୁରା ଭାସିଗଲୁଣୁ। ତୋ ସ୍ତ୍ରୀ ତୋ ମୁଣ୍ଡ ପୁରା ଖରାପ କରିଦେଇଛି। ତୁ ତୋ ସ୍ତ୍ରୀ କଥା ହିଁ ଭାବୁଛୁ, କିନ୍ତୁ ଆମ କଥା ଟିକେ ଭାବୁନାହୁଁ। ଥରେ ତ ଆଟଲିଷ୍ଟ ଭାବିଥାନ୍ତୁ ନା, ଥରେ ଆମ ବୁଢ଼ା ବୁଢ଼ୀ କଥା ଭାବିଥାନ୍ତୁ ଯେ ତୋ ବିନା ଆମେ ବୁଢ଼ା ବୁଢ଼ୀ କେମିତି ଚଳିବୁ, କିନ୍ତୁ ଭାବିଲୁ ନାହିଁ। ମୁଁ ଏବେ କ'ଣ କରିବି କହ, ତୋତେ ଆଉ କେମିତି ବୁଝେଇବି? ଏ କଥା ଶୁଣିକି ଗୋପାଳ ରାଗିଗଲା ଓ ଗୋପାଳ ରାଗିକି ତା ବାପାଙ୍କୁ କହିଲା,
ଆଉ ମୁଁ ଏବେ କ'ଣ କହିବି? ଆଉ ମୁଁ ଏ ଦୁନିଆ ଛାଡ଼ି, ସଂସାର ଛାଡ଼ି ଯାଉଛି। ରାତି ପାହିଲା ଠାରୁ ଦିନ ପାହିଲା ଯାଏଁ ଖାଲି ଘର ଘୁଅ ଘୁଅ ଘୁଅ, ଖାଲି ଘୁଅ ବାସ୍ନା ନାକ ଫାଟି ଯାଉଛି। ଏ ଗାଁରେ ଯେଉଁ କଳି, ରାତି ପାହିଲା ଠାରୁ ଦିନ ପାହିଲା ଯାଏଁ। ଆଉ ଏ ଘରେ ମୁଁ ରହିବିନି। କାଲି ତୋ ମାଆଠୁ ନେଇ ଭଉଣୀ ଯାଏଁ ସୋଦା ଗାଁରେ। ମୁଁ ଏ ଘରେ ଆଉ ରହିବିନି, ମୁଁ ଯାଉଛି ଏ ଗାଁଠୁ ଛାଡ଼ିକି। ଆଉ ମୋତେ ଅଟକାଇବାକୁ ଚେଷ୍ଟା କରନା। ମୁଁ ଦୁନିଆ ଛାଡ଼ି, ଏ ଗାଁ ଛାଡ଼ି ଯାଉଛି, ଏ ଗାଁକୁ ଆସିବିନି। ଆଉ ମୁଁ ଯାଉଛି, ମୁଁ ଯାଉଛି ବାଙ୍ଗାଲୋର, ଏ ବାଙ୍ଗାଲୋରରେ ରହିବି।
ଗୋପାଳ ଏହା କହିକି ଚାଲିଗଲା ଆଗେ ଆଗେ। ସେ ଆଉ ତା ବାପାକୁ ଅନେଇଲା ନାହିଁ। ତାପରେ ତା ସ୍ତ୍ରୀ ରୀମା କହିଲେ ତା ଶାଶୁକୁ, ଦେଖିଲ ତ, ତମ ପୁଅକୁ ମୁଁ ନିଜ ଜାଲରେ ଫସେଇକି ନେଇଗଲି, ତମେ ଆଉ କିଛି କରିପାରିଲ? ଆମେ ଦୁଇ ଜଣ ଏବେ ଯାଉଛୁ ଏ ଗାଁ ଛାଡ଼ିକି, ଆମେ ଦୁଇ ଜଣ ଖୁସିରେ ରହିବୁ। ତମେ ଆଉ ଆମକୁ କିଛି କରିପାରିଲ ନା? ତମେ ବୁଢ଼ା ବୁଢ଼ୀ ଏଇଠି ରୁହ ସବୁଦିନ ପାଇଁ। ତ ତାପରେ ତାଙ୍କ ସ୍ତ୍ରୀ ଆଉ ସ୍ୱାମୀ ଚାଲିଗଲେ ତାଙ୍କ ଶାଶୁ ଶ୍ୱଶୁରକୁ ଛାଡ଼ିକି। ବାଟରେ ତାଙ୍କ ଗାଁର ଗୋଟେ କୃଷକ ଦେଖାହେଲା, ଯାହାର ନାଁ ହେଉଛି ବାଘୁଆ ବୁଢ଼ା। ବାଘୁଆ ବୁଢ଼ା ବାଟରେ କହିଲା, ଆରେ ନାତି, କୁଆଡ଼େ ଯାଉଛୁ କିରେ? ଆଁ, ବାପା ମାଆଙ୍କୁ ଛାଡ଼ିକି ତମେ କୁଆଡ଼େ ଯାଉଛ? ତମକୁ ଖରାପ ଲାଗୁନି? ତମ ବାପା ମା' ବୁଢ଼ା ହେଲେଣି, ତାକୁ ଛାଡ଼ିକି ତମେ ଯିବାର ସାହସ କେମିତି ହେଲା? ମନେ ପକା, ତୋ ବାପା ତୋ ପାଇଁ କେତେ କାମ କରିଛି, ମନେ ପକା। ସେ କାମକୁ ତୁ ଭୁଲିଗଲୁ? ଏତେ ଶୀଘ୍ର ଭୁଲିଗଲୁ? ତୋ ବାପା ତୋ ପାଇଁ କେତେ କାମ କରିଛି, ସ୍କୁଲକୁ ଯିବା ପାଇଁ କେତେ ପଇସା ଦେଇଛି, ସ୍କୁଲ ବ୍ୟାଗ୍ କିଣିକି ଦେଇଛି, ସ୍କୁଲରେ ପଇସା ଦେଇଛି, ଟ୍ୟୁସନ୍ ପଇସା ଦେଇଛି। ତୁ ତୋ ବାପାଙ୍କୁ ଛାଡ଼ିକି ଯାଉଛୁ, ଖରାପ ଲାଗୁନି?
ଯେଉଁ ବାପା ତୋତେ ଛୋଟ ବଡ଼ କରିଛି, ଏତେ ପାଠ ପଢ଼ିଛି, ଏତେ କାମ କରିଛି, ତାକୁ ତୁ ଛାଡ଼ିକି ଯିବାକୁ ଚାହୁଁଛୁ? କ'ଣ ସ୍ତ୍ରୀ ଆସିଲେ ବୋଲି ବାପାଙ୍କୁ ଭୁଲିଗଲୁ? ବାପା ମାଆଙ୍କୁ ଭୁଲିଗଲୁ ସ୍ତ୍ରୀ ଆସିଲେ ବୋଲି? ତୁ ଏତେ ସାହସ, ଏତେ ବଡ଼ ହେଇଗଲୁଣି, ତୁ ନିଜ ବାପା ମାଆଙ୍କୁ ଭୁଲି ଯାଉଛୁ? ଛେ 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 ଛେ। ମଉସା, ତମେ ମୋ ଆଖି ଖୋଲିଦେଲ, ମୋ ଦ୍ୱାରା ଆଉ ଭୁଲ ହେବନି। ମୁଁ ଯାଉଛି ମୋ ବାପା ମାଆଙ୍କ କତିକି। ତମେ ଯାଅ, ମୋ ଆଖି ଖୋଲିଦେଲ, ମୁଁ ନିଜ ଭୁଲ ବୁଝିପାରିଲି। ମୁଁ ଯାଉଛି ବାପାଙ୍କୁ କ୍ଷମା ମାଗିବି, ତାଙ୍କ ଗୋଡ଼ ତଳେ ପଡ଼ିଯିବି, ସେ ନିଶ୍ଚୟ ମୋତେ କ୍ଷମା କରିଦେବେ। ମୋ ମୋର ମନେ ପଡ଼ିଗଲା ସବୁ ପୁରୁଣା କଥା, ମୋ ଭୁଲ ମୁଁ ବୁଝିପାରିଲି। ମୁଁ ଏବେ ଯାଉଛି ବାପା ମାଆଙ୍କ କତିକି। ମୋ ଭୁଲ ମୁଁ ବୁଝିପାରିଲି, ମୋତେ କାନ୍ଦ ଲାଗୁଛି, ମୁଁ ଯାଉଛି। ତାପରେ ଗୋପାଳ ତା ବାପା ମାଆଙ୍କୁ ଯାଇକି ତାକୁ ଭୁଲ ମାଗିଲା ଓ ସବୁଦିନେ ଖୁସିରେ ସେମାନେ ରହିଲେ। ସାଙ୍ଗମାନେ, ତମ ବାପା ମାଆଙ୍କୁ ଭଲ ପାଉଛ ଯଦି, ତାହେଲେ ତାଙ୍କୁ କେବେ ଛାଡ଼ିକି ଯିବ ନାହିଁ ସ୍ତ୍ରୀ ବୁଦ୍ଧିରେ ପଡ଼ିକି। ହଉ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।